ପରୋକ୍ଷରେ ମଧୁମତୀ ଅଗ୍ରୱାଲଙ୍କ ପାଟକୁରାରେ ଶକ୍ତି ପ୍ରଦର୍ଶନ। ଦୀର୍ଘ ଦିନ ଧରି ପାଟକୁରା ବିଜେଡ଼ିରେ ଦଳୀୟ ଫର୍ମରେ ବି ଏମିତି ଗୋଟେ ଆଖିଦୃଶିଆ ସଭା ଦେଖିବାକୁ ମିଳୁନଥିଲା। 2019 ବେଦୁବାବୁଙ୍କ ଦେହାନ୍ତ ପରଠାରୁ ସ୍ଥାନୀୟ ବିଧାୟିକାଙ୍କ ଜ୍ୟେଷ୍ଠ କନ୍ୟା ତଥା ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଓଡ଼ିଶାର ଅଧ୍ୟକ୍ଷା ଶ୍ରୀମତୀ ମଧୁମତୀ ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ବେଦୁବାବୁଙ୍କ 87ତମ ଜନ୍ମଜୟନ୍ତୀ ପାଳନ ସମୟରେ ଗରଦପୁର ବ୍ଲକ ତିକନପୁର ଶ୍ରୀରାମ ମନ୍ଦିରଠାରେ ହଠାତ୍ 3000ରୁ ଉର୍ଦ୍ଧ୍ୱ ବିଜେଡି ବେଦୁପ୍ରେମୀଙ୍କୁ ନେଇ ପରୋକ୍ଷରେ ନିଜ ଶକ୍ତି ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ପରିଷଦର ଏହି ସଭାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁବାସ ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାର 5 ଜଣ ହାଇସ୍କୁଲ ଓ କଲେଜର ସର୍ବୋଚ୍ଚ ନମ୍ବରଧାରୀଙ୍କୁ 5000 ଟଙ୍କା ଲେଖାଏଁ ଓ ମାନପତ୍ର ପ୍ରଦାନ କରିଥିଲେ। ଏହା ବ୍ୟତୀତ 15 ଜଣ ନାଗରିକଙ୍କୁ ସେମାନଙ୍କ କର୍ମକ୍ଷେତ୍ରରେ ଶ୍ରେୟ ଦୃଷ୍ଟିରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତେ ବେଦୁ ଭାଇଙ୍କ ଜନ୍ମଜୟନ୍ତୀ ପାଳନ କରୁଥିବାରୁ ତାଙ୍କ ଝିଅ ଶ୍ରୀମତୀ ମାଧୁମିତିଙ୍କୁ କୃତଜ୍ଞତା ଜଣାଇବା ସହିତ ପାଟକୁରାର ବିକାଶ ପୁରୁଷ ବେଦୁ ଭାଇଙ୍କ ଭାରି ମନେ ପକାଉଥିଲେ। ପରିଷଦର ସମ୍ପାଦକ ତଥା ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ ବେଦୁବାବୁଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ସୁକନ୍ୟା ଶ୍ରୀମତୀ ମଧୁମିତି ଅଗ୍ରୱାଲ ନିଶ୍ଚୟ ଆଗାମୀ ଦିନରେ ପୂରଣ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ମଧୁଦିଦିଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେବାକୁ ଆହ୍ୱାନ କରିଛନ୍ତି।
ଅଭୟ କୁମାର ମହାରାଜ।
ଭାଇ, ଆଜି ଯେଉଁ ବେଦୁବାବୁଙ୍କ 87ତମ ସ୍ମୃତି ସଭା ହେଉଥିଲା, ସେ ସ୍ମୃତି ସଭା ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ 87ତମ ସ୍ମୃତି ସଭାରେ ବେଦୁ ଭାଇ ପାଟକୁରା ପାଇଁ ଯାହା ବିକାଶ କରିଥିଲେ, ସେଇଆକୁ ମାନେ ମନେ ରଖିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜିର ଏ ସଭାର କାର୍ଯ୍ୟର ଆୟୋଜନ କରାଯାଇଥିଲା।
ଆଜ୍ଞା, ଆପଣଙ୍କର ବକ୍ତବ୍ୟରେ କହିଲେ କୁଚକ୍ରୀ ଗୋଷ୍ଠୀ, କୁଚକ୍ରୀ ବୋଲି ଏଠି ଆଜି କାହାକୁ ଆପଣ ଆଖ୍ୟା ଦେଲେ?
ନାଇଁ, ମାନେ ମୋ କହିବା କଥା, ବେଦୁବାବୁଙ୍କୁ ଆଜି ତାଙ୍କର ଜନ୍ମଦିନରେ ଯେଉଁମାନେ ଏ ଜନ୍ମଦିନ ଅବଶ୍ୟ ପାଳନ ଆମେ କରୁଛୁ, ତାକୁ କିଛି ଲୋକମାନେ ଗ୍ରୁପମାନଙ୍କୁ କହୁଥିଲେ ଯେ ସେ ପ୍ରୋଗ୍ରାମକୁ ଯାଅନି ବୋଲିକା। ତେଣୁ ସେଇମାନେ ନିଶ୍ଚିତ ଭାବେ ବେଦୁବାବୁଙ୍କୁ ଭଲ ପାଆନ୍ତିନି। ମୁଁ ଭାବୁଛି ସେଇମାନେ ମଧ୍ୟ ବେଦୁବାବୁଙ୍କର କୁଚକ୍ରୀ ଗୋଷ୍ଠୀ।
ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଉପସ୍ଥିତ ଦେଖି ମୋର ମନେ ହେଲା ଯେ ଏଇ ଏରିଆରେ ବେଦ ପ୍ରକାଶ ଅଗ୍ରୱାଲ କେତେ ଲୋକପ୍ରିୟ ଅଛନ୍ତି ଏବଂ ସିଏ ଲୋକମାନଙ୍କର ସେବା ପାଇଁ ନିଜକୁ ସମର୍ପିତ କରିଥିଲେ ଏବଂ ଲୋକମାନଙ୍କ ପାଇଁ କାମ କରୁଥିଲେ। ଏହିପରି ଯଦି ସମସ୍ତେ ଲୋକମାନଙ୍କ ପାଇଁ ସିନସିୟରଲି କାମ କରିବେ, ତାହେଲେ ନିଜ ନିଜ ଅଞ୍ଚଳର ଉନ୍ନତି ହେବା ସହିତ ନିଜର ବି ଉନ୍ନତି କରିବେ। ଏବଂ ଆମେ ଆମ ମନ ଭିତରୁ ଈର୍ଷା ଦ୍ୱେଷ ସବୁକୁ ଦୂର କରି ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ଭଲରେ ରହିବା, ତାହେଲେ ଆମେ ଏକ ଉନ୍ନତ ଦେଶ ଗଢ଼ିପାରିବା। ସେତିକି ମୁଁ ଆଶା କରୁଛି ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ।
ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନନୀୟ ଜଷ୍ଟିସ୍ ଏବଂ।